ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚିଛି। ପ୍ରଥମେ ଦୁଇଟି ଖବର ଦେଖିନେବା, ତାପରେ ମୁଖ୍ୟ ଇନଫର୍ମେସନ୍କୁ ଯିବା। କ'ଣ ବିତ୍ତ ମନ୍ତ୍ରଣାଳୟରୁ ଆସିଗଲା ଡିଏ ପାଇଁ ଆପଣଙ୍କର ଆନ୍ସର୍, କ୍ୱେଶ୍ଚେନ୍ ଆନ୍ସର୍। ତ କ୍ୱେଶ୍ଚେନ୍ କ'ଣ ପଚରାଯାଇଥିଲା ଏବଂ ଆନ୍ସର୍ କ'ଣ ମିଳିଛି ମନ୍ତ୍ରୀଙ୍କ ଠାରୁ ବିତ୍ତ ମନ୍ତ୍ରଣାଳୟରୁ, ତ ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଖବରକୁ ଯିବା। ତା ଆଗରୁ ଦୁଇଟି ଖବର ଦେଖିନେବା। ଦେଖନ୍ତୁ, ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଏବେ ଖବରକୁ। ରାଜଭବନ ସମ୍ମୁଖରେ ଥାଳି ଚାମଚ ବାଡ଼େଇ ଅଭିଭାବକଙ୍କ ଧାରଣା, ମୋ ସ୍କୁଲ ଯୋଜନାରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରାଯାଉ। ଦେଖନ୍ତୁ, 2019ରୁ ଓସେପା ଏ ପ୍ରୋଜେକ୍ଟ ବନ୍ଦ ହୋଇଯିବା ଫଳରେ ତ କମ୍ପ୍ୟୁଟର ଶିକ୍ଷାରୁ ପିଲାମାନେ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଗୁଣାତ୍ମକ ଶିକ୍ଷାରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଏହାକୁ ବିରୋଧ କରି ଅଭିଭାବକ ସଂଘ, ଅଭିଭାବକମାନେ ଥାଳି ତାଟିଆ ବାଡ଼େଇ ରାଜଭବନ ଆଗରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ହେବେ, ନିୟମିତ ହେବେ 9965 କନିଷ୍ଠ ଶିକ୍ଷକ। 2013-14 ମସିହାରେ ଦେଖନ୍ତୁ, ପ୍ରକ୍ରିୟା ଚୁକ୍ତିଭିତ୍ତିକ ଆଧାରରେ ନିଯୁକ୍ତି ଯେଉଁମାନେ ପାଇଥିଲେ, ସେମାନଙ୍କର ପ୍ରକ୍ରିୟା ପ୍ରାୟତଃ ସମ୍ପୂର୍ଣ୍ଣ ହେବାକୁ ବସିଛି। ତେଣୁ 2015 ମସିହାରେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯିବା ନେଇ ସୂଚନା ମିଳିଛି। ତ ଲେଟର ବନ୍ଧୁ, ଏହି ଦିନରୁ ମିଳିବ ସରକାରୀ କର୍ମଚାରୀ ଓ ପେନ୍ସନର୍ସକୁ ବନ୍ଦ କରାଯାଇଥିବା ମହଙ୍ଗା ଭତ୍ତା, ମାନେ କି ଡିଅରନେସ୍ ଆଲାଏନ୍ସ। ଅର୍ଥ ମନ୍ତ୍ରଣାଳୟରୁ ଆସିଲା ବଡ଼ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ମହତ୍ତ୍ୱପୂର୍ଣ୍ଣ ଓ ତାଜା ଅପଡେଟ୍। ସରକାରୀ କର୍ମଚାରୀଙ୍କ ପାଇଁ ବନ୍ଦ ଥିବା ମହଙ୍ଗା ଭତ୍ତା। Government of India, Ministry of Finance, Department of Expenditure, Rajya Sabha to be answered on Tuesday 9th March. ତ ଗତକାଲିର ଘଟଣା ଯେ କ'ଣ ପ୍ରଶ୍ନ କରାଯାଇଥିଲା ଯେ ସବୁ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କୁ ଜାଣିବା ବହୁତ ଦରକାର, କାରଣ ଏଠାରେ କୁହାଯାଏ ଯେ କେବେଠୁ ସରକାରୀ କର୍ମଚାରୀଙ୍କର ବନ୍ଦ ଥିବା ମହଙ୍ଗା ଭତ୍ତା ଦିଆଯିବ, କେତେ ମହଙ୍ଗା ଭତ୍ତା ଦିଆଯିବ, ପଛରୁ ବନ୍ଦ ଥିବା ମହଙ୍ଗା ଭତ୍ତାର ଯେଉଁ ତିନି କିସ୍ତି ବାକି ଥିଲା ତାକୁ ଦିଆଯିବ କି ନ ଦିଆଯିବ, ଏହି ସମ୍ବନ୍ଧିତ ସମ୍ପୂର୍ଣ୍ଣ ଖବର ଏଠାରେ ଆପଣଙ୍କୁ ଦିଆଯିବ। ତ ଭିଡ଼ିଓକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁଠାରୁ ଆଗେ ଖବର ପାଇବା ପାଇଁ। ଦେଖନ୍ତୁ, କ୍ୱେଶ୍ଚେନ୍ ପଚରାଯାଇଥିଲା ରାଜ୍ୟସଭାରେ ଯେ will the Minister of Finance be pleased to state whether freezing of dearness allowance to central government employees, pensioners till July 2021 has subject to them to undue hardship? ତ କଠିନ ପରିସ୍ଥିତି ଦେଇ କର୍ମଚାରୀ ଗତି କରୁଛନ୍ତି କି ଡିଅରନେସ୍ ଆଲାଏନ୍ସ ଡିଏ ଯେଉଁ ଫ୍ରିଜିଂ ହୋଇଛି? ଯଦି ହଁ, if so, the reasons for not restoring DA to a central government employees and pensioners before July 2021। ତ କ'ଣ ରହିଛି ରିଜନ୍, ଯେଉଁ କାରଣ କି ଆପଣ ଡିଏକୁ ପୁଣି ଅନଫ୍ରିଜ୍ କରୁନାହାନ୍ତି? ସିରେ ଦେଖନ୍ତୁ, whether central government employees and pensioners are not entitled to three installments of DA, and if so, whether government would also release the installments, if not, reasons therefore. ତ ତିନୋଟି ଯେଉଁ କିସ୍ତି ହୋଇଗଲାଣି ସରକାରୀ କର୍ମଚାରୀଙ୍କର, ସେ ତିନୋଟି କିସ୍ତି କେବେ ଦିଆଯିବ, କ'ଣ ଦିଆଯିବ, ଗଭର୍ଣ୍ଣମେଣ୍ଟ କାହିଁକି ଏସବୁ ବିଷୟରେ ଦେଉନାହାନ୍ତି? ତ ଆପଣ ଦେଖନ୍ତୁ, ଏଠାରେ କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ ଦେଖାଇଦେଲି ଯେ ଏଇ କ୍ୱେଶ୍ଚେନ୍ ଆସିଥିଲା, ଏହାର ଉତ୍ତର କ'ଣ ରହିଛି, ଏହାପରେ ଆମେ ଦେଖିଦେବା। ଯେ ଏନ୍ସର୍ ଆସିଥିଲା, ଏହା ଏନ୍ସର୍ ଆସୁଛି ଯେ ମଙ୍ଗଳବାର ଅର୍ଥ ମନ୍ତ୍ରଣାଳୟ କେନ୍ଦ୍ର ସରକାରୀ କର୍ମଚାରୀ ପେନ୍ସନଙ୍କୁ ଖୁସି ଖବର ଦେଇଛନ୍ତି। ତାହା ହେଲା ଜୁଲାଇ 2021ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଭତ୍ତା ରିଲିଫର ତିନୋଟି ବିଚାରାଧୀନ କିସ୍ତି ପୁନଃସ୍ଥାପିତ ହେବ। ଏବଂ ଏନ୍ସର୍ଟି ଆପଣ ପ୍ରଥମେ ଦେଖିଦିଅନ୍ତୁ ଯେ ଏନ୍ସର୍ ରହିଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଭତ୍ତା ଓ ପେନ୍ସନ୍ ଭୋଗୀଙ୍କ ପାଇଁ ମହଙ୍ଗା ରିଲିଫର ତିନୋଟି ବିଚାରାଧୀନ କିସ୍ତି ଆଶା କରାଯାଉଥିବା ପୁନରୁଦ୍ଧାର ହେବ। ଡିଏର ସମନ୍ୱିତ ସଂଶୋଧିତ ହାରରେ ଏହି ହାର ଗ୍ରହଣ କରାଯିବ ବୋଲି ଉତ୍ତରରେ ଠାକୁର କହିଛନ୍ତି।
ସେ ଆହୁରି ମଧ୍ୟ କହିଛନ୍ତି ଯେ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଆର୍ ବର୍ଦ୍ଧିତ କରିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ସରକାର 37,430.08 କୋଟି ଟଙ୍କା ସଞ୍ଚୟ କରିଛନ୍ତି, ଯାହା ମହାମାରୀ ମୁକାବିଲା କରିବାରେ ସାହାଯ୍ୟ କରିଛି। 1/1/2020, ଦେଖନ୍ତୁ ମହତ୍ୱପୂର୍ଣ୍ଣ ଅପଡେଟ୍ ଯେ 1/1/2020, 1/7/2020, 1/1/2021ରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫର ତିନୋଟି କିସ୍ତି ରଖାଯାଇଥିଲା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ବର୍ତ୍ତମାନ 17 ପ୍ରତିଶତରେ ପହଞ୍ଚିଛି, କାରଣ ଜୁଲାଇ 2021 ପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ଦେଇଥିବା 4% ବୃଦ୍ଧିକୁ ଅଟକାଇ ଦେଇଛନ୍ତି। ଏହି ଦରମା ଲାଗୁ ହେବା ପରେ ଭତ୍ତା 21% ହେବ। ଜାନୁଆରୀ 1, 2021ରେ ଏହା କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ମହାମାରୀକୁ ଦୃଷ୍ଟିରେ ରଖି 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 61 ଲକ୍ଷ ପେନ୍ସନଭୋଗୀଙ୍କୁ ରଖାଯାଇଥିଲା। କୋଭିଡ-19ରୁ ସୃଷ୍ଟି ହୋଇଥିବା ସଙ୍କଟକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଦିଆଯାଉଥିବା ମହଙ୍ଗା ଭତ୍ତା ଓ କେନ୍ଦ୍ର ସରକାରୀ ପେନ୍ସନଭୋଗୀଙ୍କୁ ମହଙ୍ଗା ରିଲିଫର ଅତିରିକ୍ତ କିସ୍ତି ପ୍ରଦାନ କରାଯିବ ନାହିଁ। 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରୁ ଡିଏ ଏବଂ ଡିଆର୍ର ଅତିରିକ୍ତ କିସ୍ତି ମଧ୍ୟ ପ୍ରଦାନ କରାଯିବ ନାହିଁ ବୋଲି ଅର୍ଥ ମନ୍ତ୍ରଣାଳୟ ଗତ ବର୍ଷ ଏହି ବୃତ୍ତିକୁ ଏକ ଅସ୍ଥାୟୀ ଧାରଣା ଘୋଷଣା କରି ଏକ ସର୍କୁଲାରରେ କହିଥିଲେ। କିନ୍ତୁ ମଙ୍ଗଳବାର ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିଛନ୍ତି ଯେ 2021ରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫର ତିନୋଟି ବିଚାରାଧୀନ କିସ୍ତି ପୁନଃସ୍ଥାପିତ ହେବ। ମାର୍ଚ୍ଚ 9 ମଙ୍ଗଳବାର ଦିନ ରାଜ୍ୟସଭାକୁ ଏକ ଲିଖିତ ଉତ୍ତରରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ତିନୋଟି ବିଚାରାଧୀନ ଡିଏ କିସ୍ତି ଜୁଲାଇ 2021ରୁ କାର୍ଯ୍ୟକାରୀ ହୋଇଥିବା ଡିଏର ସଂଶୋଧିତ ହାରରେ ସହାୟକ ହେବ ବୋଲି ଆପଣଙ୍କର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। 1/7/2021ରୁ ଲାଗୁ କରାଯିବ ଏବଂ 1/1/2020, 1/7, 1/1/2021 ତିନୋଟି କିସ୍ତିକୁ ସମ୍ପୂର୍ଣ୍ଣ ରୂପେ ଦେଇ ଦିଆଯିବ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଅପଡେଟ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।